ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ମୈତ୍ରୀ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପାଖାପାଖି 2000 ପୋଷ୍ଟ ପାଇଁ ଭେକେନ୍ସି ରହିବ। କେଉଁ ପଞ୍ଚାୟତରେ କେତେ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଏଥିପାଇଁ କେବଳ ଦଶମ ପାସ୍ର କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଥିବେ, ତେବେ ଏହି ପଞ୍ଚାୟତ ମୈତ୍ରୀ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ ଘରେ ବସି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲେରୀ ମଧ୍ୟ ଭଲ ରହିବ। 20,000 ଟଙ୍କା ଆପଣମାନେ ଏଥିରେ ମନ୍ଥଲି ସାଲେରୀ ପାଇପାରିବେ। ଟୋଟାଲ ଏଥିରେ 2000 ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଥିରେ କେଉଁ ପଞ୍ଚାୟତ ପାଇଁ କେତେ ପୋଷ୍ଟ ହୋଇଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଦେଖନ୍ତୁ, ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂଟି ମଧ୍ୟ ନିଜ ନିଜ ପଞ୍ଚାୟତରେ ରହିବ। ଆପଣମାନେ ନିଜ ନିଜ ପଞ୍ଚାୟତରେ ହିଁ ଏହାର ପୋଷ୍ଟିଂ ବି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଗ୍ରାମ ସ୍ୱରାଜଗାର ମୈତ୍ରୀ ବା ପଞ୍ଚାୟତ ମୈତ୍ରୀ ପାଇଁ ଏଥିରେ ଭେକେନ୍ସି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ଏଥିପାଇଁ କିଛି ଅଧିକ କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ, କେବଳ ମେଟ୍ରିକ୍ ପାସ୍ ରହିଛି। ଯେଉଁମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଲୋକାଲ ଲାଙ୍ଗୁଏଜ ଦେଖନ୍ତୁ, ଆମ ଓଡ଼ିଶାରେ ତ ଲୋକାଲ ଲାଙ୍ଗୁଏଜ ଓଡ଼ିଆ ଭାଷା ରହିଛି, କିନ୍ତୁ କେଉଁ କେଉଁ ଜିଲ୍ଲାରେ ଆଦିବାସୀ ଭାଷା କିଛି ରହିଛି। ଯଦି ଆପଣମାନେ ସେଇ ଜିଲ୍ଲାର ଆପ୍ଲାଏ କରୁଥିବେ, ତେବେ ସେଇ ଜିଲ୍ଲାରେ ପ୍ରଚଳିତ ଥିବା ଭାଷାକୁ ଯଦି ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏଥିରେ ତ ଅନଲାଇନ୍ ଆପ୍ଲିକେସନ ପ୍ରୋସେସ୍ ରହିବ। ନିଜ ଘରେ ବସି ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମେଟ୍ରିକ୍ର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରନ୍ତୁ, କାରଣ ଏଥିପାଇଁ କୌଣସି ବି ଆପ୍ଲିକେସନ ଫି ନାହିଁ। ଆପଣଙ୍କୁ ତ କୌଣସି ସ୍ଥାନକୁ ବି ଯିବାର ଆବଶ୍ୟକ ନାହିଁ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଏଥିପାଇଁ ଯଦି ଆପଣଙ୍କର କ୍ୱାଲିଫିକେସନଟି କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଜେନେରାଲ, OBC, SC, ST ସମସ୍ତ ପିଲାମାନଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଏହା ସହିତ ଏଥିରେ OBC, SC, ST, PWD, ପିଡବ୍ଲ୍ୟୁଡିର ଅର୍ଥ ହେଉଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ବିକଳାଙ୍ଗ ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କିପରି ରହିବ, ସେ ବିଷୟରେ ବି ଜାଣି ନିଅନ୍ତୁ। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ, ଏହାପରେ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ଏଥିରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଓଡ଼ିଶା ପୋଷ୍ଟାଲ ଭଳି ରହିବ, କାରଣ ଓଡ଼ିଶା ପୋଷ୍ଟାଲରେ ତ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ୁନଥିଲା, କେବଳ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯାଉଥିଲା। କିନ୍ତୁ ସେଥିରେ କ'ଣ ହେଉଥିଲା ନା, ଭିନ୍ନ ଭିନ୍ନ ଜିଲ୍ଲାର ପିଲାମାନେ ଅନ୍ୟ କୌଣସି ଜିଲ୍ଲାରେ ଆପ୍ଲାଏ କରିପାରିଥିଲେ। କିନ୍ତୁ ଏଥିରେ କେବଳ ଯେଉଁ ପଞ୍ଚାୟତର ପିଲାମାନେ କେବଳ ସେଇ ପଞ୍ଚାୟତରେ ହିଁ ଆପ୍ଲାଏ କରିପାରିବେ ବା ଆପଣମାନେ ଯେଉଁ ପଞ୍ଚାୟତରେ ଆପ୍ଲାଏ କରିବେ, ସେଇ ପଞ୍ଚାୟତରେ ସିଲେକ୍ସନ୍ ପାଇପାରିବେ। ଏଥିରେ ଅନ୍ୟ କୌଣସି ପଞ୍ଚାୟତ କିମ୍ବା ଅନ୍ୟ କୌଣସି ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ନିଜ ଜିଲ୍ଲାର ପିଲାମାନେ ନିଜ ଜିଲ୍ଲାରେ ଥିବା ପଞ୍ଚାୟତରେ ହିଁ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଚାନ୍ସ ମିଳିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ ଥିବ, ତେବେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖି ନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଏହା ସହିତ photo, caste certificate, ID proof, ଯେପରିକି ଆଧାର, ଭୋଟର କିମ୍ବା ପାନ୍, ଏ ତିନି ଗୋଟି ମଧ୍ୟରେ କୌଣସି ଗୋଟିଏ ହିଁ ଆଇଡି ପ୍ରୁଫ୍ ଆବଶ୍ୟକ ପଡ଼ିବ। ନେକ୍ସଟ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣମାନେ ଯେଉଁ ଜିଲ୍ଲାରୁ ଆପ୍ଲାଏ କରୁଛନ୍ତି, ସେଇ ଜିଲ୍ଲାର ପ୍ରମାଣପତ୍ର ବା ଯେଉଁ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ପୁରୁଣା ହଉ, ନୂଆ ହଉ, ଚଳିବ, କିନ୍ତୁ ଆବଶ୍ୟକ ପଡ଼ିବ।
ଦେଖନ୍ତୁ, ଯେତେବେଳେ ଆପଣମାନେ ଏବେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ ଏଇସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ ନାହିଁ। କେବଳ ଗୋଟିଏ ଫର୍ମ ଆବଶ୍ୟକ ପଡ଼ିବ, ତାହା ହେଉଛି ବାୟୋଡାଟା ଫର୍ମ ବା ରିଜ୍ୟୁମ୍। ସେଥିରେ ଆପଣମାନେ ନିଜର ମେଟ୍ରିକ୍ର ମାର୍କ ଲେଖିଥିବେ, ଏହା ସହିତ ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର କାଷ୍ଟ, ଯାହା ବି ଥିବ ଇନଫର୍ମେସନ୍ ସେଥିରେ ମେନସନ୍ କରିବେ। ଏହାପରେ ସେ ବାୟୋଡାଟା ଫର୍ମଟିକୁ ଅପଲୋଡ଼ କରିବେ। ଯଦି ଆପଣଙ୍କର ଅଧିକ ପରସେଣ୍ଟେଜ ଥିବ, ତେବେ ସିଲେକ୍ସନ୍ ପାଇପାରିବେ। ସିଲେକ୍ସନ୍ ବେଳେ ଯେତେବେଳେ ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ସେ ଭେରିଫିକେସନ୍ ସମୟରେ କେବଳ ଏହି ପାଞ୍ଚ ଗୋଟି ଡକ୍ୟୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। ସହଜ ଆପ୍ଲାଏ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରି ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ କିମ୍ବା ସର୍ଚ୍ଚ କରିପାରିବେ odishagovernmentjob.in। ଦେଖନ୍ତୁ, ଲେଖିଲା ପରେ ଏ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ odishagovtjob.inର ଏହି ଅଫିସିଆଲ ସାଇଟ୍। ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ପଞ୍ଚାୟତ ଲେଭେଲ ଜବ୍। ଦେଖନ୍ତୁ, ଏଥିରେ ମିଡିଲରେ ଏକ ଅପସନ୍ ଅଛି ପଞ୍ଚାୟତ ଲେଭେଲ ଜବ୍। ତ ସିମ୍ପଲି ଆପଣମାନେ ଏଇ ପଞ୍ଚାୟତ ଲେଭେଲ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଏଠାରେ ମେନସନ୍ ଅଛି ବା ଆପଣଙ୍କୁ ଦେଖିବାକୁ ମିଳିବ ଓଡ଼ିଶା ମୈତ୍ରୀ ପୋଷ୍ଟ ରିକ୍ୱାରମେଣ୍ଟ 2023, ଆପ୍ଲାଏ ଫର୍ 2000+ ପୋଷ୍ଟ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୋଷ୍ଟ ଓପେନ୍ ହୋଇଯିବ। ଏହାପରେ ଏଥିରେ ଥିବା ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ରହିଛି ସ୍ୱରୋଜଗାର ମୈତ୍ରୀ ପାଇଁ ଭ୍ୟାକେନ୍ସି ରହିବ। ଏଥିପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 27/2/2023 ରହିଛି, ମିନ୍ସ ଫେବୃଆରୀ ମାସ 27 ତାରିଖ ସୁଦ୍ଧା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ରହିଛି। କେବଳ ମେଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଦରମା ଏଥିରେ 20,000 ଟଙ୍କା ରହିବ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ ନିଜ ମୋବାଇଲରେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି ଏବଂ ଏଠାରେ ଏକ ଆପ୍ଲାଏ ଅନଲାଇନ୍ର ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖନ୍ତୁ, ଏଥିରେ ଏକ ଆପ୍ଲିକେସନ୍ ଫର୍ମ ଅଛି। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଦେଖିନିଅନ୍ତୁ ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ଅଛି। ଏହାପରେ ଦେଖିଲା ପରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ ଏକ ଲିଷ୍ଟ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଡିଷ୍ଟ୍ରିକ୍ଟ ୱାଇଜ୍ର ଯେଉଁ ଲିଙ୍କ ଅଛି, ସେଠାରେ ଶୋ ହୋଇଯିବ। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ। ତ ସିମ୍ପଲି ଆପଣମାନେ ଏହି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏକ ପିଡିଏଫ୍ଟି ଓପେନ୍ ହେଉଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠାରେ ଜିଲ୍ଲା ଗୁଡ଼ିକର ନାମ ମେନସନ୍ ଅଛି। ଆପଣଙ୍କର ଜିଲ୍ଲା ଯାହା ବି ହୋଇଥିବ, ସେଇ ଜିଲ୍ଲାଟିକୁ ଏଥିରେ ସିଲେକ୍ଟ କରିବେ। ଏହା ହେଉଛି ଗତ ବର୍ଷର ଲିଷ୍ଟ। ମିନ୍ସ ଏଥିରେ ଗତ ବର୍ଷର ଏଇ ଏତିକି ପିଲା ଏଥିରେ ଭେକେନ୍ସି ବା ଯେଉଁ ପୋଷ୍ଟିଂ ପାଇଥିଲେ। ଏଥିରେ ବି ସେମ୍ ପୋଷ୍ଟିଂ ରହିଛି ବା ସେତେ ପୋଷ୍ଟିଂ ରହିବ। ଏଇ ବର୍ଷ ହିଁ ସେତେ ପିଲାମାନେ ଏବଂ ସେଇ ପଞ୍ଚାୟତରେ ହିଁ ଯେଉଁ ଭେକେନ୍ସି ପାଇବେ। ଏଥିପାଇଁ ଦେଖିନେବେ ଯେ କେଉଁ ପଞ୍ଚାୟତ ପାଇଁ କେତେ ପୋଷ୍ଟ ରହିଛି। ପ୍ରଥମେ ଦେଖନ୍ତୁ, ଏଥିରେ ଖୋର୍ଦ୍ଧା ପାଇଁ ରହିଛି। ତ ସିମ୍ପଲି ମୁଁ ଏଠାରେ ଖୋର୍ଦ୍ଧା ଉପରେ କ୍ଲିକ୍ କଲି। ଖୋର୍ଦ୍ଧା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଖୋର୍ଦ୍ଧା ପାଇଁ ମୋଟ ରହିଛି 41ଟି ପୋଷ୍ଟ। ତ ଏଥିରେ 41ଟି ପିଲାମାନେ ସିଲେକ୍ଟ ହୋଇପାରିବେ। ଏବଂ ଦେଖନ୍ତୁ, ପଞ୍ଚାୟତ ନାମ, ବ୍ଲକ ନାମ ସବୁ ମେନସନ୍ ଅଛି। ଆପଣମାନେ ଦେଖିନେବେ ଯେ ଆପଣଙ୍କର ବ୍ଲକର ନାମ ଏଠାରେ ଅଛି କି ନାହିଁ। ନେକ୍ସଟ ରହିଛି ପୁରୀ। ଦେଖିପାରୁଥିବେ, ଯଦି ଆପଣଙ୍କର ପୁରୀ ଜିଲ୍ଲା ହୋଇଥିବ, ତେବେ ଏଠାରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଅଛି ସମ୍ବଲପୁର। ଯଦି ଆପଣମାନେ ସମ୍ବଲପୁର ହୋଇଥିବେ, ତେବେ ଏଠାରେ କ୍ଲିକ୍ କରିବେ। ନେକ୍ସଟ ଅଛି କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସୋନପୁର। ଦେଖନ୍ତୁ, କେଉଁଝର ବି ରହିଛି। ମୁଁ ସିମ୍ପଲି ଏଠାରେ କେଉଁଝର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, କେଉଁଝର ଯେତେ ବି ପୋଷ୍ଟ ଥିଲା ଏଥିରେ ଶୋ କରିବ। କେଉଁ ଜିଲ୍ଲା, କେଉଁ ପଞ୍ଚାୟତ, କେଉଁ ବ୍ଲକରେ କେତେ ପୋଷ୍ଟ ଅଛି। ଦେଖନ୍ତୁ, ଏଥିରେ କେଉଁଝର ପାଇଁ ମୋଟ ଯାହାକି 57 ଗୋଟି ପୋଷ୍ଟ ହୋଇଛି। ସେଥିମଧ୍ୟରେ ଦେଖନ୍ତୁ, କେଉଁ ପିଲାମାନେ ଏଥିରେ ଯେଉଁ ଭ୍ୟାକେନ୍ସି ପାଇଥିଲେ, ସେ ପିଲାମାନଙ୍କର ନାମ ବି ଏଥିରେ ମେନସନ୍ ଅଛି। ଦେଖନ୍ତୁ, ଆପଣ ଦେଖିନେବେ ଯେ ଆପଣଙ୍କର ଜିଲ୍ଲାର ନାମ ବା ବ୍ଲକର ନାମ ଅଛି କି ନାହିଁ। ଯଦି ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ।
ଏହାପରେ ଯାଜପୁର, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି ସବୁ ଜିଲ୍ଲା ପାଇଁ ଏଥିରେ ଭେକେନ୍ସି ରହିଛି। ଆପଣମାନେ ଚେକ୍ କରିନେବେ। ଚେକ୍ କଲା ପରେ ଆପଣମାନେ ଯାଇ ଆପ୍ଲାଏ କରିବେ। ତ ଏବେ ଚାଲନ୍ତୁ ଆଲୋଚନା କରିବା ଯେ କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିମ୍ପଲି ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଯେଉଁ ପ୍ରଥମେ ଦେଖାଯାଇଥିଲା ଆପ୍ଲିକେସନ୍ ଫର୍ମଟି, ଏଇଭଳି କିଛି ହିଁ ଦେଖାଯିବ। ତ ସିମ୍ପଲି ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିନେବେ। ପ୍ରଥମେ ଆପଣଙ୍କର ନେମ୍, ଏହାପରେ ଦେଖନ୍ତୁ କଣ୍ଟାକ୍ଟ ନମ୍ବର। ଏଥିରେ କିଛି ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ, କେବଳ ଇମେଲ୍ ଆଡ୍ରେସ୍ ହିଁ ଦେବେ, କାରଣ ଯଦି ସିଲେକ୍ସନ୍ ପାଉଛନ୍ତି ତେବେ ଆପଣଙ୍କର ଇମେଲ୍ ଆଡ୍ରେସ୍ରେ ହିଁ ଯେଉଁ ମେସେଜ୍ ଆସିବ ସିଲେକ୍ଟ ହେଲେ ବୋଲି। ଏହାପରେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ଏବଂ ବ୍ଲକ ନାମଟିକୁ ମେନସନ୍ କରିବେ। ଏହାପରେ ଏକ ଚୁଜ୍ ଫାଇଲ୍ର ଅପସନ୍ ଅଛି। ଏଠାରେ କ୍ଲିକ୍ କରି ଆପଣଙ୍କର ଯେଉଁ ରହିଥିବ ବାୟୋଡାଟା ଫର୍ମ, ବାୟୋଡାଟା ଫର୍ମଟିକୁ ସିଲେକ୍ଟ କରିବେ। କଲା ପରେ ଦେଖନ୍ତୁ, ଏଥିରେ ଏକ ସେଣ୍ଡ ମେସେଜର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ ସେଣ୍ଡ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଏଥିରେ ଭିନ୍ନ ଭିନ୍ନ ପିଲାମାନେ ଆପ୍ଲାଏ କରିବେ। ସେଇ ପିଲାମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଅଧିକ ପରସେଣ୍ଟେଜ ଥିବ, ସେମାନେ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ, ଏଥିରେ ବି ନୋଟିସ୍ ଆସିବ। ଯଦି ଆପଣମାନେ ସିଲେକ୍ଟ ପାଉଛନ୍ତି, ସିଲେକ୍ସନ୍ ହେଉଛନ୍ତି, ତ ଆପଣଙ୍କର ଏଇ ନାମ ଯେଉଁ ଏଥିରେ ଯେଉଁ PDF ରହିଛି, PDFରେ ଆପଣଙ୍କ ନାମ ବି ଆସିଯିବ। ଏଛଡ଼ା PDFରେ ବି, ସରି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିବେ, ସେ ଇମେଲ୍ ଆଡ୍ରେସ୍ରେ ବି ଆପଣଙ୍କୁ ମେସେଜ୍ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।